ପୁତ୍ର ସୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟ ମୋର ଆଜି! ଅଯୋଧ୍ୟାର ରବି ଉଦୟ ହୋଇଛି। ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଲୋକିତ କରିଛନ୍ତି ରାଜପୁରୀ ମହର। ଧନ୍ୟ ଧନ୍ୟ ତୁମେ ଜଗମନ୍ତ୍ର, ଧନ୍ୟ ତୁମେ ମୁନି ଋଷି, ଧନ୍ୟ ତୁମ ଜଗମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ସତ୍ୟ ମହର୍ଷି, ପ୍ରଣିପାତ ଚରଣେ ପଙ୍କଜ ତବ।
କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ତବ ଆଗମନେ ମମ ପବିତ୍ର ଆଳୟେ। କୁହନ୍ତୁ କୁହନ୍ତୁ ମହର୍ଷି, କି କାରଣେ ଆଜି ମମ ପ୍ରସାଦେ?
ଆସିଛି ମୁଁ ତମ ପାଶେ ଘେନି ପ୍ରାଣର କାମନା ନେଇ। ଜାଣିଲି ମୋ ଯୋଗ ବେଳେ ଭାଗ୍ୟବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜା ଋଷି। ଧନ୍ୟ ଧନ୍ୟ ତୁମେ ରାଜା ହିଁ। ଆଗମନ ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେତେ ମୁନି ଋଷିଗଣ କରିବାକୁ ଯଜ୍ଞ। ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ତାଡ଼କୀ ରାକ୍ଷସୀରୁ କେହି ନ ପାରନ୍ତି ବଧି। ପୁତ୍ର ତବ ଶ୍ରୀରାମ ଲକ୍ଷ୍ମଣ ତାଡ଼କୀ ବିନାଶେ ହୋଇବେ ସମର୍ଥ। କାରଣେ ଆସିଅଛି ତବ ପାଶେ ମୁହିଁ।
ନ ନ ମହର୍ଷି, ଅତି ଅଳ୍ପ ବୟସରେ ରାମଚନ୍ଦ୍ର ଧନୁର୍ବାଣ ଜାଣେ ନାହିଁ ଧରି। କି କରିବା ଜାଣ ଦେଖି ନାହିଁ ସେ କେବେ ଝରି ଝର ଗହନ ଜଙ୍ଗଲ। କିପରି କୁହନ୍ତୁ ମହର୍ଷି, ଯିବେ ଦୁହେଁ ବନେ?
ରାଜା କୃଷ୍ଣ, କୃଷ୍ଣ, ଶ୍ରୀରାମ ଲକ୍ଷ୍ମଣ, ଅରଣ୍ୟ ଦତ୍ତ ସେଇ ବିଶ୍ୱାମିତ୍ର ମୁନି କରନ୍ତି ଅପେକ୍ଷା। ଦେଖ ଦେଖ ମୃଗରାଜା, ନିମିତ୍ତ ଦେବ ଅଯୋଧ୍ୟା କରି।
ଧୀର ହୁଅନ୍ତୁ ମହର୍ଷି, ଯିବେ ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏବେ ଘେନି ଆସେ ଦୁହେଁକୁ ମୁଁ ଏଠି।
ଭାବିଛ କି ପୁତ୍ର ତମ ଶ୍ରୀରାମ ଲକ୍ଷ୍ମଣ ତାଡ଼କୀ ବିନାଶ ନ ହୋଇବେ ସମର୍ଥ। ପରେ ଆଖି ଖୋଲି ଭର୍ମିନ କରି ଦେଖିନିଅ, ପୁତ୍ର ତମ ତାଡ଼କୀ ବୀର ବିଜୟ।
ନିଅନ୍ତୁ ମହର୍ଷି, ସ୍ନେହର ମୋର କୂଳ ଚନ୍ଦ୍ରମା ଏହି ଶ୍ରୀରାମ ଲକ୍ଷ୍ମଣକୁ। ଋଷିକୁ ପ୍ରଣାମ କର ପୁତ୍ର।
ଭାବିଛ ବିଶ୍ୱାମିତ୍ର ମହର୍ଷି ପୁଣି ମିଛ ବୋଲେ ଭୁଲେଇ ଦେବାକୁ। ଏଇ ତ ଆସୁଛନ୍ତି ବୋଧେ ରାମ ଲକ୍ଷ୍ମଣ।
ଜି। ମହର୍ଷି, ସ୍ନେହର ମୋର କୁଳ ଚନ୍ଦ୍ରମା ଏହି ଶ୍ରୀରାମ ଲକ୍ଷ୍ମଣଙ୍କୁ ଋଷିକୁ ପ୍ରଣାମ କର ପୁତ୍ର।
କଲ୍ୟାଣ କଲ୍ୟାଣ। ରାମ ରାମ, ତୁମେ ଶ୍ରୀ ରାମ, ଜଗତ ଜୀବନ ରାମ। ଆସିଛ ଯଦି ଏଇ ଧରଣୀ, ଏ ଧରଣୀ ପତି ରକ୍ଷା କର ଧରଣୀ ତୁମର। ଏହି କାନ୍ଦନ୍ତି ବାସମାତା ଆହ୍ୱାନ କରନ୍ତି ତୁମକୁ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର। ରକ୍ଷା କର ଧରଣୀ ପାଳ।
ଶୁଣନ୍ତୁ ମହର୍ଷି, ଅନ୍ଧମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳେ ଲେଖନ। ନ ଜାଣେ ମୋ ଏ ବୟସ କେବେ ହେବ ମୋର ମୃତ୍ୟୁ। ଏଣୁ ଦଣ୍ଡେ ମାତ୍ର ରାମକୁ ନ ପାରିବି ପାଶୋରି ଅନ୍ତରୁ।
ରାଜା ଲଘୁଆ ଦଣ୍ଡ ରାମ ଲାଗି ନ କରି ଭାବନା ଶ୍ରୀରାମ ଲକ୍ଷ୍ମଣ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେଲୁ ପ୍ରାଣ।
ଆସନ୍ତୁ ବତ୍ସ, ବସତେ ଆସ ଶ୍ରୀରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ପିତାଶ୍ରୀ।
ରାମ ଲକ୍ଷ୍ମଣ କରେ ନିରାପଦେ ଫେରି ଆସ ଗୃହେ। ହାୟ ରେ ରାମ, ଏ କି ବାଦ ସାଧିଲ ତାପସେ ମୋର। ଜୀବନର ସର୍ବମ ଅମୂଲ୍ୟର ତାକୁ ଆଜି ଘେନିଗଲେ ଚତୁର୍ଦିଗ ଦିଶଇ ଅନ୍ଧାର। ମନେ ପଡ଼ିଯାଏ ଅନ୍ଧ ମୁନିଙ୍କ ଅଭିଶାପ। ଏଇ ଯେ ଚାଲିଯାଏ ଋଷିଙ୍କ ସଙ୍ଗରେ ରାମ। ଏ କଣ କଲ ତୁମେ ଭଗବାନ, ଏ ଭଗବାନ, ଏ କଣ କଲ ତୁମେ ରାମ, ରାମ।
ରାମ ଲକ୍ଷ୍ମଣ, ଗୁରୁ ବଶିଷ୍ଠଙ୍କର କିଛି ସମୟ ଆମେ ତାଙ୍କ ଅସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିବୁ। କିଛି ସମୟ ଆମେ ଏଠି ପରୀକ୍ଷା କରିବା ବାବୁ।
ଗୁରୁଦେବ।
ହଉ, ତେବେ ଶିକ୍ଷା ଆରମ୍ଭ କରିବା।
ଜୟ ଶ୍ରୀରାମ ଲକ୍ଷ୍ମଣଙ୍କର ଜୟ। ରାମଚନ୍ଦ୍ର ଅଭିପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଏହି ସ୍ଥାନ ବିପଦର ସ୍ଥାନ। ଦୁଷ୍ଟ ତାଡ଼କୀ ଆଇଲେ ନିଶ୍ଚୟ କରିବା।
ଆରେ ଭୟ କର ଋଷି, ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆସି ଆକ୍ରମଣ, ମୁଁ ନିଶ୍ଚୟ କରିବି ମୋର ହୋଇବ ନାହିଁ ତ। ବଡ଼ ଆଶା ଭେଟିବାକୁ ଦେଖିବି ମୁଁ କି ଭୀଷଣ ରୂପ ସେଇ।
ନିଶ୍ଚୟ ଚାବି ବଡ଼ ଦୁଷ୍ଟ, ବଡ଼ ଭୟଙ୍କର ଉପଶ୍ରବଣ ବନାନ୍ତରୀ କଞ୍ଚା କୋଳାହଳ। ଦୁଷ୍ଟ ତାଡ଼କୀ ଆଇଲେ ସନ୍ଧାନ, ନିଶ୍ଚୟ ଘଟିବ ଅନର୍ଥ।
ଋଷି, ତବ ଆଶୀର୍ବାଦେ ତାଡ଼କୀ ଏ ବନେ ନିଶ୍ଚୟ କରିବି ସଂହାର। କାହିଁ କାହିଁ ସେ ରାକ୍ଷସୀ? ଭକ୍ଷଣ କରିଛି କେତେ କେତେ ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋହର, ଏହି ରାମବାଣୀ ପଠାଇବି ଶବର ସଦନେ।
ମୃତ୍ୟୁ ଅବିନାଶୀ ଶିଶୁ ତାଡ଼କୀର ଜାଣି ନାହ ମାୟା। କେତେ କେତେ ଜୀବନ ଆଜି ନ ପାଇବାର ରକ୍ଷା ମହା ଆଶା ମୋହର ହୋଇବ ପୂର୍ଣ୍ଣ।
ରାମଚନ୍ଦ୍ର, ଏଇ ଆଣିକି ରାଗି ଅଛି ମୋର ଆଣିକି।
ରାମଚନ୍ଦ୍ର!
ଲକ୍ଷ୍ମଣ, ଲକ୍ଷ୍ମଣ, ନିଶ୍ଚୟ ମରିଲେ ତାଡ଼କୀ ରାକ୍ଷସୀ ଶ୍ରୀରାମ ବାଣେ। ଶୁଭ ନାହିଁ ଗଗନ ମଣ୍ଡଳେ, ଶୁଭ ନାହିଁ ଗର୍ଜନା, ଦିଶୁ ନାହିଁ ଗଗନ ମଣ୍ଡଳେ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା? ଏ ଘୋର ଅନ୍ଧକାର। ତୁମେ ଥାଅ, ଯାଉଛି ମୁଁ ଭ୍ରାତାଙ୍କ ସନ୍ଧାନେ।
ଲକ୍ଷ୍ମଣ, ଲକ୍ଷ୍ମଣ।
ତାଡ଼କୀ କରିଣ ନିଧନ ଫେରିଅଛି ମୁହିଁ ଋଷି ତବ ଆଶୀର୍ବାଦେ।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ, ଧନ୍ୟ ତୁମ କର୍ମକର ଶକ୍ତି। ଭୟ ଶୂନ୍ୟ ହେଲା ବନସ୍ଥଳୀ, ଯଜ୍ଞ କର୍ମ ସମ୍ପାଦନ ହେବ ନିରାପଦେ। ଆଉ ଶୁଣିପାରୁଛ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇ ତୁମର ବିଜୟର ସଙ୍ଗୀତ।
ଜୟ ରାମଚନ୍ଦ୍ର ଜୟ ଜୟ ରଘୁବୀର ଜୟ ଜୟ ରଘୁବୀର ଜୟ ରାମ ଜୟ ରାମ ଜୟ ରଘୁବୀର ଜୟ ରାମଚନ୍ଦ୍ର ଜୟ।
ବସ ରାମ ଲକ୍ଷ୍ମଣ। ହଉ, ତେବେ ଯଜ୍ଞ ଆରମ୍ଭ କଲି, ଯଜ୍ଞ ଯେପରି ନଷ୍ଟ ନ ହବ।
କିଛି ଭୟ କର ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧ ଦିଲେ ଧନୁର୍ବାଣ, ନିଶ୍ଚୟ ଫେରିବ ଛାୟା ପୁସ୍ତକରେ। ଜାଗ୍ରତ ଜାଗ୍ରତ ପ୍ରହରୀ ପରି ଯଜ୍ଞ ତ କରିବୁ ଦୁହେଁ ରକ୍ଷା।
ହଉ ହଉ, ତେବେ ଯଜ୍ଞ ଆରମ୍ଭ କରି ଯଜ୍ଞ ଯେପରି ନଷ୍ଟ ନ ହବ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ। ସାବଧାନ।
କିଏ କରୁଛି ଯଜ୍ଞରେ ମାନବ? ଏହି ଯଜ୍ଞକୁ ବନ୍ଦ କର, ବନ୍ଦ କର ରେ। ମୋ କବଳରୁ ନାହିଁ ଆରେ ରକ୍ଷା।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ନନ୍ଦନ ଶୁଭ ଦୈତ୍ୟ ମାରୀଚ, ତାର ମୃତ୍ୟୁର ପ୍ରତିଶୋଧ ପାଇଁ ଆସି ପାରିଛନ୍ତି କରିବାକୁ ଯଜ୍ଞ ନଷ୍ଟ। ବଳ ବଳ ଶୀଘ୍ର ଲଜ୍ଜରେ ତାର ଗଣ ପ୍ରାଣ।
ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ। ଏଇ ଦେଖ, ଏଇ ଦେଖ, ରାମବାଣେ ହେବୁ ତୁ ଧ୍ୱଂସ।
ନିର୍ବୋଧ ମାନବ, ତୁ ମତେ ଜାଣିନାଉ ସୁବାହୁ ମାରୀଚର ପରାକ୍ରମ। ଏଇବାରେ ଦେଖିବୁ ରହରେ ମେଞ୍ଚର ବାଳକ, ଯାହାର ଗଦାଘାତେ ବନସ୍ଥଳେ ଯାହାର ନାମ ଶୁଣିଲେ ଋଷି ମୁନି ଯଜ୍ଞ ଭୂମି ଛାଡି କରନ୍ତି ପଳାୟନ। ଧ୍ୱଂସ କରିବ ତୁମେ ଦୁହେଁ।
ରାକ୍ଷସ, ବନ୍ଦ କର, ବନ୍ଦ କର ତୋର ସେଇ ଲମ୍ବା ଲମ୍ବା ବକ୍ତୃତା। ଦେଖିନାଅ ଶ୍ରୀରାମ ଲକ୍ଷ୍ମଣ ଶକ୍ତିର ଆସମାନ। ଆଜି ତୁମ ଦୁହିଁଙ୍କୁ କରି ହତରଣ ପଠାଇବୁ ରେ ଯମର ଆଳାଏ।
ତା ପୂର୍ବରୁ ମୋର ଏହି ତେଜିଆନ ଅସ୍ତ୍ର ଦ୍ୱାରା ତୋ ମୁଣ୍ଡଟା ତଳେ ପଡିଯିବ। ଯଦି ନିଜର ଜୀବନ ବଞ୍ଚାଇବାର ଆଶା ଅଛି, ବଞ୍ଚିଯା।
ତତେ ଏତେ ତୋର ସ୍ୱାର୍ଥ, ଋଷିଙ୍କ ମାଂସ ଭକ୍ଷଣ କରିବା ପୂର୍ବରୁ ଏଇ ରାମବାଣ ହେବୁ ତୋରେ ହତ।
ପ୍ରଣାମ ପ୍ରଭୁ। ଆଜି ଅନେକ ଦିନ ପରେ ପାପ ଦେହ ଧ୍ୱଂସ ହେଲା ମୋର, ଲଭିବି ମୁଁ ପୂର୍ବ ରୂପ।
ଅହଲ୍ୟା, ତୁମେ ବୀର କାତରେ ଗୌତମ ଋଷିଙ୍କ ପାଖେ ଯାଅ। ଗୌତମ ଋଷିଙ୍କ ଜଣେଇଦେବ ପ୍ରଣାମ ଆମର।
ହେଲେ ତୁମେ ଶାପ ବିମୋଚନ ଆୟୁଷ୍ମତି ହୁଅ।
ପାପ ଭାରେ ଅନେକ ଦିନ ପଡ଼ିଥିଲି ପାଷାଣ ଶରୀରେ, ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମେ ଉଦ୍ଧାରିଲ ମତେ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ। ଯୁଗେ ଯୁଗେ ରହି ତୋ ଚରଣ ପାଇ।
ସେଠାରେ ଦେଖିବା ସୀତା ସ୍ୱୟଂବର ଉତ୍ସବ।
କରିଦେ।
ହଉ, ତେବେ ଆସୁଛ ବସ। ନାବିକ।
ଏ କାନ ଉଠିଲା ଦିନଠୁ ତ ଏ କଥା କେବେ ଶୁଣି ନଥିଲା। ରାଜା ପୁଅର ପାଦ ଦେଲା ବୋଲି ପଥର ପାଲଟି। ଆରେ, ଏ ମୋ କାଠ, ଡଙ୍ଗା, ଖଇ, ଖପରା କାହିଁକି ନାରୀ ନ ପାଲଟିଯିବ? ଏଇ ତ ନଦୀ କୂଳ ଆଡକୁ କେହି ତିନି ଜଣ ଆସୁଛନ୍ତି। ମୁଁ ଯାଏ ନଦୀ ମଝିକୁ।
ରାମଚନ୍ଦ୍ର, ଆମକୁ ଦେଖି କିପରି ନାବିକ ଧରି କିପରି ନଈ କୂଳକୁ ଚାଲି ଯାଉଛି। ତୁମେ ଡାକ ଶ୍ରୀରାମ।
ଆରେ ଓ ନାବିକ, ଆରେ ଆସ, ଆସ, ଆମକୁ ପାର କରିଦିଅ।
ନାଇଁ ନାଇଁ ମହାପର, ମୁଁ ଯାଇପାରିବିନି। ମୋର ଦଦରା ନା ପାଣି ଗଳି ଯାଉଛି, ଭାରି ମତେ ଡର ମାଡୁଛି।
ନଈ ମଝିରେ ପାଣି ଗଳୁ ନାହିଁ, ଏ କୂଳକୁ ଆସିଲେ ପାଣି ଗଳିବ, ମୁଁ କିଛି ବୁଝିପାରୁନାହିଁ।
ଆରେ କଥା ଶୁଣ, ତୁମେ ପରି ଡରୁଛ କାହିଁକି? ଆରେ ଆସ।
ନାଇଁ ନାଇଁ ମହାପର, କହିଲି ପରା, ମୋର ଦଦରା ନା ପାଣି ଗଳି ଯାଉଛି, ମୁଁ ଯାଇପାରିବିନି, ମତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ତୁମେ କିଛି ଡର ନାହିଁ, ଆରେ ଆସ।
ଓହୋ, ମଣିଷ ବଡ ଅଡୁଆରେ ପଡିଗଲା। ଯାଉଛି ମହାପୁରୁ, ଯାଉଛି।
ମଣିଷ ଗାଏ ଯେଣିକି ଟାଣିଲେ
ନାବିକ, ତୁମେ ଆମକୁ ଦେଖି ତୁମର ନାଅ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମର ନୌକା ତ କିଛି ଖରାପ ହେଇନାହିଁ।
କହିବି ମହାପ୍ରଭୁ, କହିବି।
ମହାପ୍ରଭୁ କହିବି, ଆପଣଙ୍କୁ କହିବି, ମୋର ନୌକାଟା ଖୁବ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ଡର ମାଡୁଛି। କଥା କଣ କି ମହାପୁରୁ, ଆପଣ ପାଦ ବଢେଇଲେ ବୋଲି ପଥରଟି ସୁନ୍ଦର ନାରୀ ସଙ୍ଗେ ସଙ୍ଗେ ପାଲଟି ଗଲା। ମୁଁ ତ ଏଇ ଘାଟର ନୌକା ନାବିକଟି, ମୋର ସେଇଭଳି କିଛି ଧନ ସମ୍ପତ୍ତି କିଛି ନାହିଁ ମହାପୁରୁ। ଯେଉଁ ପଥିକ ଏଇ ଘାଟକୁ ଆସେ ତାକୁ ମୁଁ ପାର କରିଦିଏ, ବ୍ୟବସାୟ ହେଲା ମୋର। ଏ କାଠ ଖଣ୍ଡିକ ତମର ସବୁ। ଆପଣଙ୍କ ପାଦ ପଡ଼ିଲେ ଏ କାଠ ଡଙ୍ଗାଟି ଯଦି ନାରୀ ପାଲଟି ଯାଏ, ମୁଁ କେମିତି ଚଳିବି କୁହ ମହାପୁରୁ?
ନା ନା, ତୁମେ ଆଉ କିଛି ଭୟ କର ନାହିଁ। ତୁମର ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ନଈ ପାର କରିଦିଅ, ଆମେ ଯିବୁ ଜନକ ମହର୍ଷିଙ୍କ ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପୁରୁ, ମତେ ଭାରି ଡର ମାଡୁଛି। କାହିଁକି ନା ଆପଣଙ୍କର ପାଦର ବାଲି ଡଙ୍ଗାରେ ପଡ଼ିଲା ବୋଲି ମୋ କାଠ ଡଙ୍ଗାଟା ଯଦି ନାରୀ ପାଲଟି ଯିବ। ଦିଅ ତମର ଦୁଇ ପାଦ ଦିଅ, ମୋ ଲୁଗା କାନିରେ ଆଗ ପୋଛି ପକେ।
ତୁମେ ମୋର ପାଦ ଧୋଇଦେବ ନାବିକ?
ହଁ ମହାପୁରୁ, ହଁ।
ହଉ ତେବେ।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଡଙ୍ଗାକୁ ବିରାଜମାନ ହୁଅନ୍ତୁ ମହାପୁରୁ।
ତେବେ ଚାଲନ୍ତୁ ନାବିକ।
ଜଗତେ ପଡୁଛି ହୋରି ହୋ, ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୋରି ହୋ, ଜଗତେ ପଡୁଛି ହୋରି। ରାମଚନ୍ଦ୍ର ତୁମ କରିବି ପାରି, ରାମଚନ୍ଦ୍ର ତୁମ କରିବି ପାରି, ଜଗତେ ପଡୁଛି ହୋରି, ଜଗତେ ପଡୁଛି ହୋରି ହୋ, ଜଗତେ ପଡୁଛି ହୋରି। ହେରିଆ ହେରିଆ ହେରିଆ।
ଏଇ ଦେଖ ନାବିକ, ତୁମ କାଠ ଡଙ୍ଗାଟି ସ୍ୱର୍ଣ୍ଣ ପାଲଟି ଯାଇଛି।
ଆରେ ଆରେ, ସତେ ତ? ହଁ ମହାପ୍ରଭୁ, ହଁ ସତେ ତ, ମୋର କାଠ ଡଙ୍ଗାଟି ସୁନା ପାଲଟି ଯାଇଛି।
ମହାପୁରୁ, ସତେ ତ ମୋ ଡଙ୍ଗାଟା ସୁନା ପାଲଟି ଯାଇଛି। ଜୁହାର ମହାପୁରୁ, ଜୁହାର।
ଆପଣଙ୍କ ପାଦ ତଳେ କୋଟି କୋଟି ଜୁହାର।
ନାବିକ, ଏଥର ତମ ନୌକା ବହି ଚାଲ, ଆଉ ତମ ନୌକା ଜମା ପାଣି ପଶିବ ନାହିଁ।
ହଁ ମହାପୁରୁ, ହଁ।
ବତ୍ସ ରାମ ଲକ୍ଷ୍ମଣ।
ଗୁରୁଦେବ।
ହଉ, ତେବେ ଆସ ଆମେ ଯିବା ମିଥିଳା ଗଡ଼କୁ, ସେଠାରେ ଦେଖିବା ସୀତା ସ୍ୱୟଂବର ଉତ୍ସବ।
ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।